ଆମେ ଆମର ଏନଫୋର୍ସମେଣ୍ଟ ସେଲ୍ ସେଥିପାଇଁ ଖୋଲା ହେଇଛି ଡାଇରେକ୍ଟରେଟ୍ରେ ଏବଂ ପ୍ରତ୍ୟେକ ଦିନ ଡିପିଆର୍ରେ ଆମେ ମନିଟର କରୁଛୁ ଯେ ଓଡ଼ିଶା ରାଜ୍ୟର କେଉଁଠି କ'ଣ କ୍ରାଇମ୍ ହେଲା। ତା ବ୍ୟତୀତ ଗୋଟେ ଆମର ଗ୍ରିଭେନ୍ସ ସେଲ୍ ଅଛି। ଗ୍ରିଭେନ୍ସ ସେଲ୍ କନସର୍ନ ସୁପରିଟେଣ୍ଡେଣ୍ଟ, ଯେଉଁ ଆପଣ ଅବକାରୀ ଅଧୀକ୍ଷକ ରହିଛନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ସଙ୍ଗେ ସଙ୍ଗେ ଜଣାଉଛନ୍ତି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ କରିକି ଜଣାଉଛନ୍ତି ଯେ ଯିଏ କାର୍ଯ୍ୟାନୁଷ୍ଠାନ ଯାହାର ବିଳମ୍ବ ହେଉଛି, ଆମେ ସୋ କଜ୍ ମଧ୍ୟ ତାଙ୍କୁ ମାଗୁଛୁ ଏବଂ ତାକୁ କେମିତି ସାକାର ହେବ ସେଇଟା ଆମେ ପଦକ୍ଷେପ ନେଉଛୁ।
ସାର୍, ଗତ କିଛି ଦିନ ତଳେ ଦେଖିବି ଆପଣଙ୍କ ଡିଷ୍ଟ୍ରିକ୍ଟଟା ମନେ ପଡ଼ୁନି, କୋରାପୁଟ କିମ୍ବା ମାଲକାନଗିରି ଅଞ୍ଚଳ ତିନି ଜଣ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଧରା ପଡ଼ିଥିଲେ।
ସାଙ୍ଗେ ସାଙ୍ଗେ
ତ କ'ଣ ମାନେ ଯେମିତି
ନାଇଁ, ବିଭାଗର ଜିରୋ ଟଲରେନ୍ସ ନୀତି ଅଛି। ଯେଉଁଠି ବି ଅଭିଯୋଗ ଆସୁଛି, ସେଥିରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି।
ଯିଏ କିଏ ନା ମାନେ ସମ୍ପୃକ୍ତ ତାଙ୍କ ଉପରେ ପଦକ୍ଷେପ ନିଆଯିବ। ସେମାନେ ବି ଗିରଫ ହେଇକି ଅଛନ୍ତି, ଯେଉଁ ତିନି ଜଣ ଛଡ଼ା ହେଇଛି ମଧ୍ୟ।
ତ ମାନେ ମାଫିଆଙ୍କ ସହିତ ଅବକାରୀ ବିଭାଗର କିଛି ଅଫିସର ମିଶିକି ଏଭଳିଆ ସେଭଳିଆ ରାକେଟ୍ ଚଲେଇଥିଲେ?
ଯେଉଁଠି ଏଭଳି ଅଭିଯୋଗ ଆସୁଛି, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆହେଉଛି।
ସାର୍, ଫାଲ୍ଗୁନ ସମୟ ସ୍ପେଶାଲ ଡ୍ରାଇଭ୍ ଆପଣ କରୁଛନ୍ତି, ବିଶେଷ କରି ବାର୍ ଗୁଡ଼ିକ, ଲାଇସେନ୍ସ ପ୍ରାପ୍ତ ବାର୍ ଗୁଡ଼ିକ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଇନରୁ ଉର୍ଦ୍ଧ୍ୱ ଯାଇ ସେମାନେ ବେଆଇନ ଭାବରେ ଏଭଳି କାମ କରୁଛନ୍ତି। ତାଙ୍କ ଉପରେ କିଛି ଚଢ଼ାଉ ଏପର୍ଯ୍ୟନ୍ତ ହେଇଛି କି?
ଆଉ ଯେଉଁଠି ପୋଲିସ ନିକଟରେ ଭୁବନେଶ୍ୱରରେ କରିଥିଲେ, ଆମ ପାଖକୁ ଆସିଛନ୍ତି।
କମିଶନରେଟ୍ ପୋଲିସ କରିଛି କିନ୍ତୁ
ନା, ଏକ୍ସାଇଜ ତରଫରୁ ବି କରାଯାଉଛି।
ଏକ୍ସାଇଜ୍ ତରଫରୁ ବି କରାଯାଇ ତାଙ୍କ ବିରୁଦ୍ଧରେ ଏସ୍ଆଇଆର୍ ରୁଜୁ କରାଯାଇଛି ଏବଂ ଏସ୍ଆଇଆର୍ ରୁଜୁ କରିକି ଆମେ ଗୁଡ଼ାଏ ଫାଇନ୍ ବି ଆଦାୟ କରିଛୁ ଏବଂ କିଛି ସମୟ ଦୋକାନ ବନ୍ଦ ବି ରହିଛି।
ସାର୍, ଗୋଟେ ଏକ୍ସଟେନସନ୍ ଯେଉଁ ଟାଇମ୍ ରହିଛି, 12ଟା ପରେ ଦେଢ଼ ଘଣ୍ଟା ଟାଇମିଂ, ପର୍ ଡେ 5000 ସେମାନେ ନେଉଛନ୍ତି, କିନ୍ତୁ ସେ ଟାଇମିଂ ବାଦ ବି ସେମାନେ ଏକ୍ସଟ୍ରା କରୁଛନ୍ତି। ତ କେବଳ ଖାଲି ବନ୍ଦ କରିବା, ଫାଇନ୍ କରିବା, ଆଖି ଦୃଷ୍ଟିରେ କାର୍ଯ୍ୟାନୁଷ୍ଠାନ ଲାଇସେନ୍ସ, ତାଙ୍କ ଲାଇସେନ୍ସ ବାତିଲ କରିବା, ସେଭଳିଆ ହୁଏତ ହେଲେ ସେମାନେ ଆଉ ସେଭଳିଆ
ହେଇଛି, ଲାଇସେନ୍ସ ବି ବାତିଲ ଯେଉଁଠି କିଛି ବେଆଇନ ଅଭିଯୋଗ ହେଇଛି।
ନାଇଁ, ଯେଉଁଠି ଆପଣଙ୍କର ସେଇଭଳିଆ ଅଭିଯୋଗ ଆସିଛି, ଆମେ ଲୋକାଲ୍ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଛୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଏବଂ ଯଦି ଲୋକାଲ୍ ଷ୍ଟାଫ୍ ଯେଉଁଠି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛନ୍ତି, ଆମର ଗୋଇନ୍ଦା ବିଭାଗ ରହିଛି, ଗୋଇନ୍ଦା ବିଭାଗ ଯାଇକି ମଧ୍ୟ ଚେକ୍ କରୁଛନ୍ତି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।